ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଧନ ପୁରା ନିଦ୍ରାରେ ଶୋଇଛି, ପ୍ରବଳ ନିଦ। ଆଉ ସକାଳ ବି ହେଇଗଲାଣି, ଆଜି ଲେଟ୍ ହେଇଗଲାଣି। ବାହାର ଦେଖନ୍ତୁ କେତେ ଅନ୍ଧାର ଅଛି, ଏବେ ବି ସୁଦ୍ଧା କେତେ ଅନ୍ଧାର ଅଛି। ଆଉ କାହାର ଦୁଆର ବି ଖୋଲା ହେଇନି। ଆମେ ସିନା ଅଫିସ୍ ଯିବୁ, ଜଲ୍ଦି ଜଲ୍ଦି କାମ ସାରିବୁ, କାହାର ଏତେ ସକାଳୁ କିଏ ଉଠୁଛି? ତ ବାବୁ ଯାଇକି ଫୁଲ ନେଇକି ଆସିଲେଣି। ତ ଟିକେ ଲେଟ୍ରେ ଗଲେ ଫୁଲ ମିଳେନି, ସମସ୍ତେ ନେଇଯାଆନ୍ତି। ତ ସିଏ ଟିକେ ଜଲ୍ଦି ଯାଇକି ଫୁଲ ନେଇ ଆସନ୍ତି। ଫୁଲ ବିନା ତ ଠାକୁର ପୂଜା ହେଇପାରିବେନି, ଭଲ ଲାଗିବନି ସେମିତି। ତ ବେଳେବେଳେ ଏମିତି ବି ହୁଏ ଫୁଲ ନଥାଏ। ସବୁ କାମ ସରିଲାଣି। ବାହାର ଦେଖେଇଲି ଆପଣଙ୍କୁ କେତେ ଅନ୍ଧାର, ଧନ ବି ଶୋଇଛି। ଆଉ ମୁଁ ଚାଲିଲି କାମ ଷ୍ଟାର୍ଟ କରିବି। ମୁହଁ ପୁରା ଫୁଲି ଯାଇଛି ସକାଳୁ ସକାଳୁ। ଫ୍ରେଶ୍ ହେଇକି ଆସି ସାରିଲାଣୁ। କହିବ ନା କ'ଣ?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର।
ହେ ବାବା, ସକାଳୁ ନମସ୍କାର। ତ ଚାଲନ୍ତୁ, ଆଜି ମୁଁ ଗୋଟେ ସାଧା ସିଧା ଭଲ ରେସିପି କରିକି ଦେଖେଇବି। ଆଉ ଦେଖିବା ଧନ ଉଠୁ, କ'ଣ ଖାଇବ। ଆଉ ଆଗ ଆମ ପାଇଁ କରେ, ତାପରେ ଦେଖିବା। ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର। ତ ଭାବିଲି ମଙ୍ଗଳବାର ତ ଆମର କିଛି ହୁଏନି ଆମିଷ। ତ ଭାବିଲି କ'ଣ କରିବି? ଘରେ ଥିଲା ନଡ଼ିଆ, ତ ଖେଚେଡ଼ି କରିବି ଆଉ ଡାଲମା କରିବି। ମିଠା ଖେଚୁଡ଼ି କରିବି, ଯେଉଁଟା ଆମର କାନିକା ବି କୁହନ୍ତି। ତ ସେଇଟା କରିବି ଆଉ ଡାଲମା କରିବି। ସେଥିପାଇଁ ଟିକେ ନଡ଼ିଆ କୋରେଇ ଦେଲେ ବାବୁ, ଆଉ ମୁଁ ବି ପରିବା ଆଣିକି ଥୋଇଛି। ଏପଟେ ମୁଗ ଡାଲିଟା ଫାଷ୍ଟ ଭାଜିଲି। ଖେଚୁଡ଼ିରେ ମୁଗ ଡାଲିଟା ନିହାତି ଦରକାର। ଆଉ ମୁଁ ଟିକେ ଡାଲମାରେ ବି ମୁଗ ଡାଲି ପକାଏ। ତ ଆପଣମାନେ ଭାବୁଥିବେ ଏତେ ବଡ଼ ଡେକ୍ଚି କ'ଣ ଅଲଗା ଆଜି ବସେଇଛି, ଏତେ ଡାଲମା। ତ ଟିକେ ଅଧିକା କରିଦେଇଛି, ବୋଉ ଘରକୁ ଟିକେ ଦେବି ଆଉ ତାଙ୍କ ଘରୁ ଟିକେ ଖେଚୁଡ଼ି ଆଉ ଡାଲମା ଦେଇଦେବି, ଆଉ ଆମେ ଖାଇବୁ। ମୋ ପୁଅ ବି ସ୍କୁଲରୁ ଆସିଲେ ସେଇଠି ଖାଇଦେବ। ଆଉ ଡାଲମା ବି ଏପଟେ ସବୁ ପରିବା ପକାଇକି ଡାଲି, ହରଡ଼ ଡାଲି ଆଗ ପକାଇ ଦେଇଥିଲି। ତାପରେ ହେଇ ଆସିଲେ ବାଇଗଣ, ଟମାଟୋ ଆଉ ମୁଗ ଡାଲି ପକାଇବି ପଛରେ। ଆଉ ସେପଟେ ମୁଁ ପ୍ରେସରରେ ଖେଚୁଡ଼ି କରେ, ଡେକ୍ଚିରେ କରିପାରେନି, ଟିକେ ଭଲ ହୁଏନି। ତ ଖେଚୁଡ଼ି ପାଇଁ ଏଠି ଦେଖନ୍ତୁ ମୁଗ ଡାଲି, ଅରୁଆ ଚାଉଳ ରଖିଛି, ଆଉ ନଡ଼ିଆ, ଆଉ ଆମର ଏଇଟା ଅନ୍ନପୂର୍ଣ୍ଣା ପତ୍ର ରଖିଛି। ତ ଖେଚୁଡ଼ି ପାଇଁ ଏପଟେ ପ୍ରେସରରେ ମୁଁ ଘିଅ ଦେଲି। ଦେଶୀ ଘିଅ ହିଁ ଦେଲେ ଟିକେ ଭଲ ଲାଗେ, ତା'ର ସ୍ମେଲଟା ଭଲ ଆସେ। ସେଥିପାଇଁ ମୁଁ ଦେଶୀ ଘିଅ ହିଁ ୟୁଜ୍ କରେ। ଦେଶୀ ଘିଅ ପକାଇଲି, ତା ଦେହରେ ଜିରା ଆଉ ତେଜପତ୍ର ଟିକେ ପକାଇକି ମୁଗ ଡାଲି ଆଉ ଅରୁଆ ଚାଉଳଟାକୁ ଧୋଇକି ରଖିଦେଇଥିଲି ପାଣିରେ ଇଞ୍ଛାଡ଼େଇକି। ତ ତାକୁ ପକାଇକି ତା ଦେହରେ ଟିକେ ଲୁଣ ଆଉ ଅନ୍ନପୂର୍ଣ୍ଣା ପତ୍ର ପକାଇକି ତାକୁ ଗୋଳେଇବି। ଆଉ ହଳଦୀ ବି ପକାଇବି ସେଥିରେ। ହଳଦୀ ପକାଇକି ଟିକେ ଭଲସେ ଫ୍ରାଏ କରିଦେବି। ଫ୍ରାଏ କଲା ପରେ ଯାଇକି ପାଣି ଦେବି। ତ ଆକ୍ଚୁଆଲି ଏଇ ଖେଚୁଡ଼ିଟା କଲେ ଟିକେ ମୋ ଘର ଲୋକ ବି ବହୁତ ଭଲ ପାଆନ୍ତି, ଇଏ ବି ଭଲ ପାଆନ୍ତି ଖାଇବାକୁ, ବାବୁ ଆଉ ମୋ ପୁଅ ବି ଭଲ ପାଏ। ଆଉ ଖେଚୁଡ଼ିଟା ଏମିତି ହିଁ କଲେ ଟିକେ ସ୍ମେଲ୍ ଭଲ ଆସେ। ଆଉ ଯେହେତୁ ପ୍ରେସରରେ ମୁଁ କରେ, ତ ପୁରା ଗୋଟି ଗୋଟି ରୁହେ ଆଉ ଭଲ ଲାଗେ। ତା ସହିତ ଯଦି ବିନା ପିଆଜ ରସୁଣ ବାଲା ଗୋଟେ ଡାଲମା ହୁଏ, ତ ଆଉ କିଛି କହିହେବନି, ଭେଜ୍ ବାରି ପୁରା ଜମିଯାଏ। ତ ଏଠି ମୋର ସେପଟେ ବି ଡାଲମା ହେଇ ଆସିଲାଣି। ଏଠି ମୁଁ ଟିକେ ହଳଦୀ ପକାଇଦେଲି, ତାକୁ ଟିକେ ଫ୍ରାଏ କରିକି ସେଥିରେ ପାଣି ଦେଇଦେବି। ସବୁବେଳେ ମନେ ରଖିବେ, ଯଦି ପ୍ରେସରରେ ଆପଣମାନେ ଖେଚୁଡ଼ି କରୁଛନ୍ତି ବା କାନିକା କରୁଛନ୍ତି, ଯେତିକି ଚାଉଳ ଆଉ ଡାଲିର ପରିମାଣ ନେଇଥିବେ ତା'ର ଠିକ୍ ଡବଲ୍ ପାଣି ହିଁ ଦେବେ। ବେଶୀ ପାଣି ଦେବେନି। ପାଣି ଦେଲେ ଖେଚୁଡ଼ିଟା କାଦୁଆ ଲାଗେ ଆଉ ଭଲ ଲାଗେନି। ଆଉ ପ୍ରେସରରେ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ହିଁ ଦେବେ। ମୁଁ ତ ଦୁଇଟା ସିଟି ଦେଇଦିଏ ଆଉ ମୋର ବଢ଼ିଆ ହୁଏ। ତ ଏଠି ନଡ଼ିଆ ବି ମୁଁ ପକାଇଦେଲି, ପ୍ରାୟ ଅଧିକା ଟିକେ ନଡ଼ିଆ ଦିଏ। ଆଉ ଦେଇକି ତାକୁ ପ୍ରେସର ସିଟି ଦେବା ପାଇଁ ଛାଡ଼ିଦେବି, ଆଉ ସେପଟେ ଡାଲମା ବଘାରିଦେବି। ତ ଆଜି ମାତ୍ର ଏତିକି ହିଁ ରୋଷେଇ ଥିଲା, ବହୁତ ଜଲ୍ଦି ଜଲ୍ଦି ବି ସରିଗଲା। କାରଣ ଅଫିସ୍ ଯିବାକୁ ଲେଟ୍ ହେଇଯାଉଛି, ରାସ୍ତା ଏତେ ଜାମ୍ ରହୁଛି, ସେଥିପାଇଁ ଘରେ ଟିକେ କାମ ଜଲ୍ଦି ସାରିବାକୁ ପଡ଼ୁଛି। ଏତେ ବାଟ, ବହୁତ ବାଟ ହେଇଯାଉଛି ଆମକୁ। ତ ଏଇଟା ଦେଖନ୍ତୁ କେତେ କଲର୍ ଦେଖାଯାଉଛି, ବଢ଼ିଆ ଦିଶୁଛି। ଆଉ ହେଇଗଲା ପରେ ଏଇଟା ଆହୁରି ବଢ଼ିଆ ଟେଷ୍ଟି ବି ଲାଗିବ। ତ ସିଏ ସିଟି ପାଇଁ ସେପଟେ ବସେଇ ଦେଇକି ଏପଟେ ଡାଲମା ବି ହେଇଗଲାଣି। ମୁଁ ଡାଲମା ହେଇ ଆସିଲା ବେଳକୁ ସେଥିରେ ଟିକେ ଅଦା କଞ୍ଚା ଲଙ୍କା ଛେଚା ରଖିଥାଏ, ପକାଇ ଦିଏ। ଆଉ ବଘାରିଲା ବେଳେ ଯେତେବେଳେ ଫୁଟଣ ପକାଏ, ସେତେବେଳେ ଆଉ ଟିକେ ରଖିଥାଏ ଅଦା ଛେଚା, ତାକୁ ସେତେବେଳେ ୟୁଜ୍ କରେ। ତ ଡାଲମା ହେଇଯାଇଥିଲା। ଏଠି ମୁଁ ଫୁଟଣ, ଜିରା ଆଉ ଶୁଖିଲା ଲଙ୍କା ଆଉ ଏଇଟା ଭୃସଙ୍ଗ ପତ୍ର ଦେଇକି ଫୁଟେଇ ଦେଇଥିଲି। ଆଉ ସେଥିରେ ଅଦା ଲଙ୍କା ଛେଚା ଆଉ ଯାହା ବଳିଥିଲା ମୋର ସେଇଟା ଦେଇ ଦେଇଥିଲି। ତ ଏଇଟା ଦେଲେ, ଏଇଟା ମୋତେ ଟିକେ ଡାଲମାରେ ଆକ୍ଚୁଆଲି ପିଆଜ ଭଲ ଲାଗେନି। ଯଦି ଆମେ ଏମିତି ମାନେ ଖେଚୁଡ଼ି ଖାଇବା କି ଅରୁଆ ଭାତ ଖାଇବା, ତ ତା ସହିତ ଏମିତି ହିଁ ଡାଲମା ଭଲ ଲାଗେ।
ଏମିତି ବେଶୀ ଭଲ ଲାଗେ ଆଉ ଟେଷ୍ଟି ବି ଲାଗେ। ତ ତା ସ୍ମେଲ୍ ବି ଅଲଗା ଆସେ। ତ ହେଇଗଲାଣି, ମୁଁ ଆକୁ ଡାଲମା ବଘାରି ଦେବି। ଆଉ ସେଥିରେ ଦେବି ସବୁଠୁ ନିହାତି ଦରକାର ଡାଲମା ପାଇଁ ଯେଉଁଟା, ଜିରା ଲଙ୍କା ଗୁଣ୍ଡ। ତ ଜିରା ଲଙ୍କା ଗୁଣ୍ଡ ମୁଁ ଏକାଥରକେ କରିକି ରଖିଦିଏ। ତ ଜିରା ଲଙ୍କା ଭାଜିକି ରଖିଦେଇଥାଏ, ତାକୁ ମୁଁ ଏଇ ଗରମ ବେଳେ ହିଁ ପକାଇଦିଏ। ତ ଡାଲମା ବର୍ତ୍ତମାନ ମୋର ରେଡ଼ି। ଆଉ ଟିକେ ଧନିଆ ପଡ଼ିବ ଆଉ ଜିରା ଲଙ୍କା ଗୁଣ୍ଡ ପଡ଼ିବ। ତ ଡାଲମା ହେଇଗଲା ରେଡ଼ି। ଖେଚୁଡ଼ି ପାଇଁ ସେପଟେ ସିଟି ଆସିଗଲେ ଖେଚୁଡ଼ି ବି ରେଡ଼ି ହେଇଯିବ। ଦେଖନ୍ତୁ କେମିତି ଦିଶୁଛି ମୋ ଡାଲମା, ଆଉ ଆପଣମାନେ ନିହାତି କହିବେ କେମିତି ଲାଗିଲା। ତ ତରବରରେ କରିବା କଥା। ତ ସେପଟେ ବି ଖେଚୁଡ଼ି ହେଇ ଆସିଲାଣି, ଗୋଟେ ସିଟି ମାରି ସାରିଲାଣି। ଆଉ ଗୋଟେ ସିଟି ଦେଲେ ମୁଁ ତାକୁ ବନ୍ଦ କରିକି କିଛି ସମୟ ରଖିଦେବି। ସାଙ୍ଗେ ସାଙ୍ଗେ ଯଦି ଆପଣ କରୁଛନ୍ତି ଖେଚୁଡ଼ି, ସାଙ୍ଗେ ସାଙ୍ଗେ ପ୍ରେସର୍ ଖୋଲିବେନି। ତ ତାକୁ 2ଟା ସିଟି ପରେ କିଛି ସମୟ ଛାଡ଼ିଦେବେ, ତ ସିଏ ପୁରା ଖୋଲିଲା ବେଳକୁ ହେଇଯାଇଥିବ। ଧନରାଜ, କ'ଣ ବ୍ରେକଫାଷ୍ଟ? ମ୍ୟାଗି ନା? ତୋର ଏମିତି ସବୁ ଖାଦ୍ୟ ହେଲେ ଭଲ। ହଁ, ଆଉ ଟିକେ ଗୋଲ ମୋଟୁଲ ହବୁ।
ଖେଚେଡ଼ି ନେଇକି ଯିବି।
ଖେଚେଡ଼ି ନେଇକି ଯିବୁ? ଖେଚେଡ଼ି ନେଇକି ଯିବ। ମ୍ୟାଗି ଖାଉଛି, ଖାଲି ପ୍ଲେନ୍ ମ୍ୟାଗି, ମ୍ୟାଗି ଆଉ ମ୍ୟାଗି ମସଲା ବାସ୍। ଏଇଟା ଭଲ ନା? ପରିବା ପକେଇଲେ ଭଲ ଲାଗୁନି ନା?
ପରିବା ପକେଇ।
ଭଲ ଲାଗୁଛି। ତ ଦେଖନ୍ତୁ, ଖେଚୁଡ଼ି ଆଉ ଡାଲମା ବନେଇକି ପୁରା ରେଡ଼ି, ଖାଇବା ପାଇଁ ରେଡ଼ି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆଉ ରେସିପି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର ବି କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଫ୍ୟାମିଲିରେ ଆଡ଼୍ ହେଇଯାଆନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବେ ପ୍ରେସ୍ କରିବେ, ତାକି ମୁଁ ଯାହାକି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଦେଖିପାରିବେ। ତ ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। Thank you.